ଜୟ ଜଗନ୍ନାଥ। ଆମେ ଓଡ଼ିଆ, ମୁଁ ଓଡ଼ିଆ, ଭାରି ବଢ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୁଁ ଗୋଟେ ନୂଆ ଭ୍ଲଗ୍କୁ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ତ ଆଜି ଗୋଟେ ବହୁତ ଟୁଇଷ୍ଟ, ବଡ଼ ଟୁଇଷ୍ଟ ଅଛି। ତ ଭିଡ଼ିଓଟି ନିଶ୍ଚିନ୍ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, let's start the video. ସକାଳୁ ସକାଳୁ ଟିଫିନ୍ କରିବା ପାଇଁ ବାହାରି ପଡ଼ିଲୁ, ଯେହେତୁ ବୁଲିବାର ଅଛି। ତ ଭାଇ ଦେଖିପାରୁଥିବେ, ଲଙ୍କା ଚପ୍ ଖାଉଛି, ମୁଁ ବି ତା ସାଙ୍ଗେ ଟିକେ ଖାଉଛି। ବାଟରେ ଯାଉଥିଲୁ, ଦେଖିଦେଲୁ ବହୁତ ଗୁଡ଼ିଏ ବାଦୁଡ଼ି ଗୋଟେ ଗଛରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କେମିତି ଲାଗୁଛି ଭିୟୁଟା ଏଇ ଜାଗାର, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଭାଇ ଭାଉଜ ଆଉ ମୋ ସାନ ଭାଇ ଫଟୋ ଉଠାଉଛନ୍ତି, ବଡ଼ ଭାଇ ଆପଣ ଦେଖିପାରୁଥିବେ। ଆମେ ଗୋଟେ ଜାଗାକୁ ଯାଇଥିଲୁ, କିନ୍ତୁ ସେଇଠି ଫଟୋ ଉଠାଇବାକୁ ଆଲାଉଡ଼ ନଥିଲା, ବାହାରେ ଆସି ଫଟୋ ଉଠାଇଥିଲୁ। ଏଇଟା ବି ଆମର ଚୈତନ୍ୟ ଜ୍ୟୋତି ମ୍ୟୁଜିୟମ୍, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ଯାଇନାହାନ୍ତି, ଏଇଟା ପ୍ରଶାନ୍ତି, ତ ନିଶ୍ଚିତ ଯାଇକରି ଭିଜିଟ୍ କରିକି ଆସନ୍ତୁ ନିଶ୍ଚିନ୍ତ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆସନ୍ତୁ ଦେଖିବା କେମିତି ଲାଗୁଛି ଏ ଜାଗାଟି। Let's start the video.
Ramakrishna Vasudev Narayan Hari Hari.
Krishna Vasudev Narayan Hari Hari.
Ramakrishna Vasudev Narayan Hari Hari.
Krishna Vasudev Narayan Hari Hari.
Vishwaroop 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 Vasudev Narayan Hari Hari.
Narayan Hari Hari Om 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 Narayan Hari Hari.
Vishwaroop Vasudev Narayan Hari Hari.
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଳ୍ପବୃକ୍ଷ ପାଖରେ। ତ ବହୁତ ବାଟ ଚାଲିବାକୁ ପଡ଼ୁଥିଲା, ବହୁତ ପାହାଚ, ପାଖାପାଖି 60ଟା ପାହାଚ ଭଳିଆ ହେବ ବୋଧେ ଭାବୁଛି। ଆସିଛୁ ମାନେ ଏତେ ବାଟ ତ ନିଶ୍ଚିନ୍ତ ଚାଲିବାକୁ ପଡ଼ିବ, ତ ବୁଲି ବୁଲି ସବୁ ଜିନିଷ ଦେଖିକି ଯିବାକୁ ପଡ଼ିବ। ତ ନିଶ୍ଚିତ ଯେଉଁମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି ଭିଡ଼ିଓଟି। ଦେଖନ୍ତୁ, ଏଇଟା ହେଉଛି ସେଇ କଳ୍ପବୃକ୍ଷ ପ୍ରଶାନ୍ତିର। ଏଇଠି ମନସ୍କାମନା ଯାହା ଥିବ ଆସିକିରି ଗୋଟେ କାଗଜରେ ଲେଖିକିରି ବାନ୍ଧିଦେଲେ ତ ପୂରଣ ହେଇଯାଏ ବୋଲି କହୁଛନ୍ତି, ବିଶ୍ୱାସ ଅଛି। ଯାହାର ଭଗବାନଙ୍କର ବିଶ୍ୱାସ, ତ ନିଶ୍ଚିନ୍ତ ଆସିକି ଥରେ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ଆପଣ ନିଶ୍ଚିନ୍ତ ଆସି ବୁଲି ଯାଆନ୍ତୁ ଏବଂ ଦେଖିକିରି ନିଶ୍ଚିନ୍ତ ମୋତେ କମେଣ୍ଟ କହିବେ କେମିତି ଲାଗୁଛି। ତ ତାପରେ ଆମେ ଆସି ପହଞ୍ଚିଗଲୁ ଚିତ୍ରାବତୀ ନଦୀ କୂଳରେ। ତ ଆଗରୁ ଏଇଟା ବାଲି ଥିଲା ଆଗରେ, କିନ୍ତୁ ଏଠି ଭଲ ଡିଜାଇନ୍ ଫିଜାଇନ୍ ହେଇଗଲେ, ବୋଟ୍ ଫୋଟ୍ ଚାଲିଲାଣି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ଟା। ଏଇଠି ସବୁ ଫଟୋ ଫଟୋ ଟିକେ ଉଠେଇଲେ, ଦର୍ଶନ କଲେ ଠାକୁରଙ୍କର ଏବଂ ତାପରେ ପୁଣି ଚାଲୁ ଆଉ ଗୋଟେ ଜାଗା, ଷ୍ଟାଡ଼ିୟମ୍। ବାବାଙ୍କ ଷ୍ଟାଡ଼ିୟମ୍ ଗୋଟେ ଥିଲା, ମାନେ ସବୁ ପ୍ରକାର ଖେଳ ଆ ଭିତରେ ଅଛି। ଟେବୁଲ୍ ଟେନିସ୍ ହଉ, ଭଲିବଲ୍ ହଉ, ଭଲ ଭଲ ସବୁ ଜିନିଷ ଅଛି ଖେଳିବା ପାଇଁ। ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କୁ ଦେଖାଉଛି।
स्वरूपाय नमः। श्री साई देवाय नमः।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଷ୍ଟାଡ଼ିୟମଟେ, ମାନେ ବହୁତ ବଡ଼ ବି ନୁହଁ, ତଥାପି ଆଭରେଜ୍ ହେବ। ତ ଆପଣମାନେ ଆସିଲେ ବହୁତ ଭଲ ସୁନ୍ଦର ଜାଗାଟେ, ନିଶ୍ଚିନ୍ତ ଆସି ଦେଖିକି ଯାଆନ୍ତୁ। ତ ଏମିତି ଆଗକୁ ଯୋଡ଼ି ହୋଇ ରହିଥାନ୍ତୁ, ଆହୁରି ବହୁତ ଜାଗା ବୁଲିବାର ଅଛି। ତ ତାପରେ ଆମେ ଆସି ପହଞ୍ଚିଗଲୁ ଗୋକୁଳମରେ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାର ସବୁଠାରୁ ସୁନ୍ଦର ଜିନିଷ ହେଉଛି ବାବାଙ୍କ ଭଜନ ବାଜିଲେ ହିଁ ଗାଈ ବା ଯେଉଁ ଗୋମାତା ଆମର ଯେଉଁ ଅଛନ୍ତି, ଯେତେ ଗୁଡ଼ିଏ ଅଛନ୍ତି, ଏଠି କ୍ଷୀର ଦେବେ, ବୁଝିପାରିଲେ? ତ ବହୁତ ସୁନ୍ଦର ଜାଗାଟେ, ବଢ଼ିଆ ଲାଗିଲା ଜାଗାଟା। ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଜାଗାଟେ। ଯେତେକ ଜାଗା ବି ଆପଣ ବୁଲିବେ, ବହୁତ ସୁନ୍ଦର ସୁନ୍ଦର ଜାଗା, ପୁରା ସାଇଲେନ୍ସ ଜାଗା, ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ଦେଖିପାରୁଥିବେ। ତ ତାପରେ ଆମେ ଆସି ପହଞ୍ଚିଗଲୁ କିଛି ସପିଂ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଜିନିଷ ଅଛି। ତାପରେ ଭାଇ ଭାଉଜ କିଛି କିଣାକିଣି କରିଦେଲେ। ତ ସାନ ବଡ଼ ଭାଇ ବି ଜଣେ ଆଉ ଜଣେ ଥିଲେ ସାଇ ନନା, ସେ ବି କିଛି ଦେଖୁଥିଲେ। କିଣାକିଣି ସରିଲା ପରେ ତ ଦେଖିପାରୁଥିବେ, ମୁଁ ବି କିଛି ସପିଂ କରିଦେଲି। ତ ସରିଲା ପରେ ଆମେ ଚାଲିଲୁ ପୁଣି ଆଉ ଗୋଟେ ମନ୍ଦିରକୁ। ତ ବହୁତ ସାରା ଜାଗା ଆହୁରି ବୁଲିବାର ଅଛି, ଦୁଇ ତିନିଟା ଜାଗା। ତ ଏଇଟା ହେଉଛି ଗୋଟେ ଛୋଟ ମନ୍ଦିରଟେ, ମାଆଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ତାପରେ ଚାଲିଲୁ ପୁଣି ଆଉ ଗୋଟେ ମନ୍ଦିର। ତ ମୁଁ ଭଲସେ ସୁଟିଂ କରିପାରିନି, ଯଦି ଯେତିକି ବି ଦେଖେଇଛି। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଚାଲନ୍ତୁ ଯିବା ବୁଲି।
जय साई राम, जय साई राम, जय साई राम, जय साई राम। बोलो जय साई राम, जय जय राम। बोलो जय साई राम, जय जय राम। अनाथ रक्षक साई राम, अनाथ रक्षक साई राम, आपद बांधव साई राम।
ଆମେ ଆସି ପହଞ୍ଚିଗଲୁ ଲାଇବ୍ରେରୀରେ। କିଛିଟା ବହି କିଣାକିଣି କରିଦେଇ ଚାଲିଲୁ ପାର୍କକୁ। ତାପରେ ଆସିଗଲୁ ଗୋଟେ ଜାଗାରେ ବସିବା ଲାଗି। ମୋ ଭାଇ ଦେଖିବେ କେମିତି ମଜା କରୁଛୁ। ଆମେ ଦୁଇ ଜଣ ପୁରା ବୁଲିବାଲି ପୁରା ଏନ୍ଜୟ କଲୁ। ତ ସେମାନେ ପଳେଇ ଯାଉଥିଲେ, ଆପଣମାନେ ଦେଖିପାରୁଥିବେ। କ୍ୟାମେରା ଆଗକୁ କହୁଛି, ମୁଁ ଖାଲି କହୁଛି ମୋର ଜମା ଫଟୋ ଉଠାନି। ବହୁତ ଲାଜୁଆ କିନ୍ତୁ ବହୁତ ଖଚର, ଆପଣମାନେ ଜାଣିପାରୁଥିବେ। ତ ଚାଲିଲୁ। ତ କ୍ୟାମେରା ଆସିବାକୁ ବହୁତ ଲାଜ କରୁଥିଲା, ପଛରେ ଯାଇ ଛକି ଯାଉଥିଲା, ଆପଣମାନେ ଦେଖିପାରୁଥିବେ। ତ ବୁଲିବାଲି ତ ବହୁତ ସୁନ୍ଦର ଜାଗା ଥିଲା। ତାପରେ ଚାଲିଲି ଘରକୁ। ସରିଗଲା ଆମର ଜର୍ଣ୍ଣି। ତ ଷ୍ଟେସନରେ ଟିକେ ବରା ଟାଇପ୍ର, ବିରି ବରା ଟାଇପ୍ର, ତ ବହୁତ ସୁନ୍ଦର ଲାଗିଲା, ସମସ୍ତେ ଖାଇଲୁ। ତ ପୁରା ହସି ହସି ଭାଇ ପୁରା ମାନେ ପୁରା ବଢ଼ିଆ ଥିଲା। ତାପରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇଲୁ। ଆପଣମାନେ କହୁଛି, ଫାଷ୍ଟ ସିଙ୍ଗଡ଼ା ଖାଇଲୁ। ତ ଟ୍ରେନରେ ଖାଇବାଟା ଭଲ ନୁହଁ, କିନ୍ତୁ ଯେଉଁ ବହୁତ ଜୋର ଭୋକ ଲାଗୁଥିଲା। ଖାଇସାରି ତାପରେ ଟିକେ ପଖାଳ, ମିକ୍ସଚର୍, ସାଲାଡ଼ ଟିକେ ମାଡ଼ ହେଇଗଲା, ତା ଭିତରେ ବି ଚାଲିଥିଲା। ତାପରେ ବାତାଜି ଖାଇଲୁ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଖାଇବା। ତ
ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ। ହାଇ ବ୍ରୋ, ଜୟ ଜଗନ୍ନାଥ।ଆମେ ଓଡ଼ିଆ। ଜୟ ଜଗନ୍ନାଥ।ଆମେ ଓଡ଼ିଆ, ମୋରିଆ, ଭାରି ବଢ଼ିଆ। ଜୟ ଜଗନ୍ନାଥ।ଆମେ ଓଡ଼ିଆ, ଭାରି ବଢ଼ିଆ।
ତ ଫାଇନାଲି ଭାଇମାନଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଭାଇ ଆମର ଆସାମରୁ ଆସିଥିଲେ, ଆଉ ଜଣେ ଭାଇ ଭଦ୍ରକରୁ ଆସିଥିଲେ। ତ ଆମେ ଚାଲିଲୁ, ଆମେ ଘରକୁ ରିଟର୍ଣ୍ଣ କଲୁ। ତ ଫାଇନାଲି ବୁଲିବାଲି ଆସି ଘରେ ପହଞ୍ଚିଗଲୁ। ତ ପ୍ଲିଜ୍ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।